ଟିକେ ଏହି ଭିଡିଓକୁ ଭଲ କରି ଦେଖନ୍ତୁ। କେ ଦୀପିକା କେମିତି ଶହ ଶହ ଲୋକଙ୍କ ମଧ୍ୟରେ ଏକା ସଂଘର୍ଷ କରୁଛନ୍ତି। ଜଣେ ଯୁବକଙ୍କୁ କେମିତି ଏକା ମାଡ଼ ମାରୁଛନ୍ତି। ଅଟକାଇଲେ ବି କାହାରି କଥାକୁ ଶୁଣୁନାହାନ୍ତି। ଏହି ପ୍ରଚଣ୍ଡ ରାଗର କାରଣ ହେଉଛି କେ ଦୀପିକାଙ୍କୁ ଉକ୍ତ ଯୁବକ ଜଣକ କମେଣ୍ଟ ମାରିଥିଲେ, ଯାହାପରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦିନେ ଗଞ୍ଜାମରେ ସ୍ୱାମୀର ଅଧିକାର ପାଇଁ ଲଢ଼େଇ କରି ଚର୍ଚ୍ଚାରେ ଥିବା କେ ଦୀପିକା ଏବେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ଦୀପିକା କମେଣ୍ଟ ମରାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ଖବର ମୁତାବିକ, ଜଣେ ଯୁବକ ରାସ୍ତା ମଝିରେ ଦୀପିକାଙ୍କୁ କମେଣ୍ଟ ପାସ୍ କରିଥିଲା। ବ୍ରହ୍ମପୁର ଟ୍ରାଫିକ ଥାନା ନିକଟସ୍ଥ ସାହିରେ ଦୀପିକାଙ୍କୁ କମେଣ୍ଟ ମାରିଥିବା ନେଇ ଅଭିଯୋଗ ହୋଇଛି। କମେଣ୍ଟ ମାରିବା ପରେ ଉକ୍ତ ଯୁବକକୁ ଦୀର୍ଘ ସମୟ ଧରି ଦୀପିକା ତାଙ୍କ ଦୋକାନରେ ରଖିଥିଲେ।